ହ୍ୟାଲୋ ଭାଇ, ନମସ୍କାର। ମୁଁ ଦେବାଶିଷ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ତ ବିଲକୁ। ବିଲର ଯେତେବେଳେ ରୁଆ ହେଉଛି, ଧାନ ରୁଆ ହେବ, ତ ସେଥିପାଇଁ ମୁଁ ତଳି ନେଇକି ଆସିଛି। ତ ଆପଣଙ୍କୁ ଦେଖାଉଛି ଆମର କେମିତିଆ ବିଲ ବା କେଉଁ ପଟେ ବିଲ ସବୁ, କେତେ ଗହୀରରେ ମୁଁ ଆସିଛି। ଦେଖନ୍ତୁ, ଏଇଟା ଗୋଟେ ସପେଇ ଆସିଛି କେନାଲ, ଯେଉଁଟାକି ଏଇଥିରେ ପାଣି ଆସେ। ଅଧିକା ପାଣି ବର୍ଷା ହେଲେ ମାନେ ଏଇଥିରେ ଆସିବ, ତ ସେଇଟା ଆସେ। ଏପଟେ ପଛପଟେ ଦେଖୁଥିବେ ବି, ଏଇଟା ଗୋଟେ ନୂଆ ପୋଲ ଏବେ ହେଇଛି। ମୁଁ ତାପରେ ଠିଆ ହେଇଛି। ଦେଖନ୍ତୁ, କେତେ ଲୋକ ବି ଆସୁଛନ୍ତି ତଳି ମୁଣ୍ଡେଇକି ରୋଇବା ପାଇଁ, ଏଠିକି ନେଇକି ଆସୁଛନ୍ତି। ତାପରେ ସେଠି ବି କିଛି ଲୋକ କତି କରୁଛନ୍ତି। ଏଠି ଗୋଟେ ପାୱାର ଟେଲର ମୋ ପଛପଟେ ବୁଲୁଛି, ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ। କୁଆଡ଼େ ଗଲା ପାୱାର ଟେଲର? ଯାହା ବି ଯେଉଁ ଦେଖାଯାଉନି ବୋଧେ ଆପଣଙ୍କୁ ଠିକ୍ ସେ ଦେଖାଯାଉଥିବ କି ନାହିଁ। ଏଇ ଦେଖାଯାଉଛି ବୋଧେ, ସେଇଠି ଅଛି, ବୁଲୁଛି ପାୱାର ଟେଲର। ତ ଆପଣ ଯଦି ଚାଷ କାମ କରୁଥିବେ, ଜାଣିଥିବେ କେତେ କଷ୍ଟ ଚାଷ କାମ କରିବାଟା। ତ ବର୍ତ୍ତମାନ ମୁଁ ତଳି ମୁଣ୍ଡେଇ ନେଇକି ଆସିଥିଲି, ବିଲରେ ପକେଇଲି। ଦେଖନ୍ତୁ, ଲୋକ ଆସିବେ ରୋଇବା ପାଇଁ, ତ ଆଗରୁ ତଳି ପକେଇବାକୁ ପଡ଼ିବ। ତ ତଳି ପକେଇକିରି ବର୍ତ୍ତମାନ ମୁଁ ଯାଉଛି, ଯିବି। ଆପଣ ଦେଖୁଥିବେ, ଏଇଟା ପୋଲ ଉପରେ ଗୋଟେ ନୂଆ ପୋଲ ହେଇଛି। ଯେହେତୁ ଏକର ପଟରୁ ଗାଡ଼ି ଆସିଲେ ଏଇପଟକୁ ସେପଟ ପଟକୁ ଯିବା ପାଇଁ ବାଟ ଯେହେତୁ ନଥିଲା, ଏଥର ଗଭର୍ଣ୍ଣମେଣ୍ଟ ଗୋଟେ ସାଙ୍କସନ୍ ନେଇ ଗୋଟେ ପୋଲ ହେଇଛି ସେପଟ ପଟକୁ ଯିବା ପାଇଁ। ତ ସେଇଥିରେ ଲୋକ ଯିବା ଆସିବା କରିବ, ବୁହା ବୁହି କରିବ। ମୁଁ ସେ ପୋଲଟା ବି ଦେଖିନଥିଲି, ଆଜି ଆସିଲି, ଦେଖିଲି ଫାର୍ଷ୍ଟ ଟାଇମ୍। ଯାହା ତଳି ଗୁଡ଼ା ଯାଇଛି। ବର୍ତ୍ତମାନ ବିଲରେ ଯେଉଁ କାଦୁଅ, ଯିଏ ଯାଇଥିବ ଜାଣିଥିବ ବିଲରେ ଯିବା କେତେ କଷ୍ଟ, ବିଲ କାମ ଯିଏ କରିଥିବ। ଦେଖନ୍ତୁ, ଗହିର କେମିତିଆ ହେଇଛି। ଦେଖନ୍ତୁ, ପାଣିରେ ଯିବାକୁ ପଡ଼ୁଛି, କାଦୁଅ ପାଣି ଗୋଡ଼ରେ। ସେଠି ବି ଲୋକ କତି କରୁଛନ୍ତି, ଏପଟେ ବି ଲୋକ ହାଣୁଛନ୍ତି, ଏପଟେ ବି ଗୋଟେ ଗାଡ଼ି ବୁଲୁଛି ପାୱାର। ଯେହେତୁ ଚାଷ ଆରମ୍ଭ ହେଉଛି, ସବୁଆଡ଼େ ବି ହେଇନି, ତ ସେଥିପାଇଁ ଲୋକ ଏତେ କରିନାହାନ୍ତି କାମ, ହଳ ଫଳ ବି ବୁଲିନି ଏଗୁଡ଼ା। ମୁଁ ବି ଆଣିଥିଲି ତଳି ଆଧରେ। ଦେଖନ୍ତୁ ଧାନ। ଏପଟେ ଏଇ ବିଲରେ ଏଇ ଧାନ ରୁଆ ହେବ। ନେଇକି ଆସିଥିଲି, ଆଉ ଟିକେ ପରେ ଆସିବେ ଲୋକ ରୋଇବା ପାଇଁ, ତାକୁ ରୁଆ ହେବ। ତ ଫାଇନାଲ୍ ତଳି ଦେଖନ୍ତୁ, ମୁଁ ଥୋଇଦେଲି, ସଜାଡ଼ିକି ଥୋଇଦେଲି। ବର୍ତ୍ତମାନ ଲୋକ ଆଇଲେ ରୋଇବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଆମ ଘରଠୁ କେତେ ବାଟ ବିଲ, ଏଇ ଯେଉଁ ଦେଖାଯାଉଛି ବହୁତ ଦୂର। ସେ ଯେଉଁ ଗଛ ଦେଖାଯାଉଛି, ସେଇପଟେ ଆମ ଘର। ତ ସେଇଠୁ ମୁଁ ଚାଲି ଚାଲି ବୋହି ବୋହି ମୁଣ୍ଡରେ ବୋହିକି ଆଣିଛି ତଳି। ତ ପୁଣି ଯିବି, ଆଉ ଗୋଟେ ବୋଝ ଆଣିବାକୁ ପଡ଼ିବ। ଏଇଟା ରୋଇଲା ପରେ ଆଉ ଗୋଟେ ବିଲ ବି ରୁଆ ହେବ। ଆପଣମାନେ, ଆମ ଏପଟେ ତ ଗୁଣ୍ଠ 4ରୁ 5 ଘଣ୍ଟା ଲାଗୁଛି, ମାନେ ଗଣ୍ଡାଏ ତଳି ହିସାବରେ ଗୁଣ୍ଠକୁ 20ଟାରୁ 24ଟା ଭଳିଆ ତଳି ଗଛ ଲାଗିବ କି ବାକି ଆମ ଆପଣ ସେପଟେ କେତେ ଲାଗିବ ମୁଁ କହିପାରିବିନି। ମେନ୍ ହେଲା ତଳିର ସାଇଜ୍ ନେଇକି କଥା, ତଳିଟା କେତେ ବଡ଼ ବିଡ଼ା ବନ୍ଧା ହେଉଛି ସେଇ ହିସାବରେ ଲାଗେ। ବିଲରେ ଚାଲିବା ବି ବହୁତ କଷ୍ଟ, ଜାଣିପାରୁଥିବେ। ମାନେ ଯିଏ ବିଲରେ କାମ କରିଛନ୍ତି ସେଇ ହିଁ ଜାଣିଥିବେ ବିଲରେ ଚାଲିବା କେତେ କଷ୍ଟ। ତ ଫାର୍ଷ୍ଟ ଟାଇମ୍ ପାଇଁ ଏ ବର୍ଷର ପ୍ରଥମ ମୁଁ ଆସିଲି। ସବୁବେଳେ ବି ଆସେ ସବୁ ବର୍ଷ, କିନ୍ତୁ ଏ ବର୍ଷ ଜମା ଆସିନଥିଲି। ତ ଫାଷ୍ଟ ଆସିଲି। ଦେଖୁଥିବେ କେତେ ବାଟ ଘର, ସେ ଯେଉଁ ଦେଖାଯାଉଛି ସିଆଡ଼େ ଆମ ଘର। ତ ସେଇଠୁ ପହଞ୍ଚିଲା ପରେ ପୁଣି ଆଉ ଗୋଟେ ନେଇକି ଆସିବି ସେଠୁ, ତାକୁ ପୁଣି ଏଠି ଥୋଇବି। ତ ବହୁ ଲୋକ ବି ଚାଷ ପାଠ ପଢ଼ୁଛନ୍ତି, ଚାକିରି କରୁଛନ୍ତି, କିନ୍ତୁ ଚାଷକୁ ଏତେ ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ସମସ୍ତେ କିଛି ନା କିଛି କରିବା ଦରକାର, ଚାଷ କରିବା ବି ଦରକାର। କାହିଁକିନା ବର୍ତ୍ତମାନ ଏଠି ସମସ୍ତେ ଜବ୍ ଉପରେ ନିର୍ଭର କରିବେ, ଚାଷ କେହି କରିବେନି। ତ ମାନେ ରେଟ୍ ବି ଧାନ ଯେଉଁ ଚାଉଳ ବଢ଼ୁଛି, ଯଦି ଚାଷ ନ କରି ସମସ୍ତେ କିଣିବା ଉପରେ ନିର୍ଭର କରିବେ, ରେଟ୍ ବି ବଢ଼ି ବଢ଼ି ଚାଲିବ। ଚାଷ ପ୍ରତି ବି ଏତେ ଲୋକ ଆଗ୍ରହ ହେଉନାହାନ୍ତି। କିନ୍ତୁ ଆମର ଯେହେତୁ ବିଲଙ୍ଗସ୍ କରୁ ଗାଉଁଲି ଏରିଆ ବା ଭିଲେଜ୍ ଏରିଆ, ତ ସେଥିପାଇଁ ଆମର ମୁଖ୍ୟ ହେଲା ଚାଷ। ଏଠି ଜଣେ ବି ଥୋଇଛନ୍ତି ରୋଇବା ପାଇଁ ତଳି। ଏ ବିଲଟା ବଡ଼ ବିଲଟା ବି ରୁଆ ହେଇନି, ପାଖାପାଖି ରୁଆ ରୁଇ ଆରମ୍ଭ ହେଇନି।
ସବୁବେଳେ ଆରମ୍ଭ ହେଇଯିବ ବହୁତ ଦିନ ପରେ ବା 15 ଦିନ ଭିତରେ ଦେଖିବେ ସବୁ ସରିଯାଇଥିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ ବୋଝ ପକେଇ ସାରିଲା ପରେ ଫାଇନାଲ୍ ଦେଖୁଥିବେ ମୋ ଝାଳ କେମିତି ବାହାରୁଛି। ଏତେ ଥଣ୍ଡା ପାଗ ବି ଅଛି, ତଥାପି ବିଲ ତଳି ବୁହା ଯିଏ ବୋହିଛି ସେ ଜାଣିଛି କେତେ କଷ୍ଟ। ତ ବହୁତ ଜୋରେ ଶୋଷ ଲାଗିଲା। ଏଠି ଗୋଟେ ଆମର ଠାକୁର ଅଛନ୍ତି ମନ୍ଦିର, ତ ସେଠି ଗୋଟେ ଟ୍ୟୁବୱେଲ୍ ବସିଛି, ବୋରୱେଲ୍ ଯାହା କୁହନ୍ତି ଆମର ସେଟା। ତ ସେଇଠି ଯାଉଛି, ଟିକେ ପାଣି ପିଇବାକୁ ପଡ଼ିବ, ନହେଲେ ଆଉ ରହି ହେବନି। ବହୁତ ଜୋରରେ ଶୋଷ ହେଲାଣି। ବାଟ ବି ଦେଖୁଥିବେ, ହିର ବାଟ ବହୁତ କଷ୍ଟ। ତାପରେ ବର୍ଷା ଦିନ, ସବୁଆଡ଼ୁ ଦେଖି ଦେଖି ଯିବାକୁ ପଡ଼ିବ। ବହୁତ ବିଲ ବି ଏଠି ରୁଆ ରୁଇ ସରିଲାଣି, ଦେଖୁଥିବେ ଧାନ ରୁଆ ସରିଲାଣି। ଆଉ କିଛି କାଦୁଅ ବି ହେଇଛି, ତ ରୁଆ ରୁଇ ହେଇନି। ହଉ, ମୁଁ ଟିକେ ପାଣି ଆଗ ପିଇଦିଏ, 10 ମିନିଟ୍ ଖଣ୍ଡେ ବସିବି, ତାପରେ ପାଣି ପିଇବି, ତାପରେ ଯାଇ ଯିବି। ଦେଖିବା। ଓହୋ, ବହୁତ ହାଲିଆ ଲାଗୁଛି ମୋତେ। ଆସିକି ପହଞ୍ଚିଗଲି ଯେଉଁ ଆମର ଗୋଟେ ଠାକୁର ଅଛନ୍ତି ବରୁଣ ଗୋସାଇଁ, ତ ସେଠି ଗୋଟେ ଟ୍ୟୁବୱେଲ୍ ବସିଛି। ସାଙ୍ଗେ ସାଙ୍ଗେ ପାଣି ପିଇବା ବି ଭଲ ନୁହଁ, ଟିକେ ବସିଗଲା ପରେ 5 ମିନିଟ୍ ତାପରେ ପାଣି ପିଇବା। ଏଠି ବି ବର୍ଷାରେ ବସିବା ଭାରି କଷ୍ଟ, କାଦୁଅ ହେଇଛି। ଦେଖିବା ଏଠି କେଉଁ ରେଟ୍ରେ ଝାଳ ବାହାରୁଛି ମୋ ଦେହରୁ। ଏଇଠି ଗୋଟେ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ କୁଆଡ଼େ ହେଲା ଦେଖାଯାଉନି ପ୍ରାୟ, ତଥାପି ଦେଖାଯାଉଛି, ନେଇଯିବି ସେଇଠି। ତ ସେଇଠି ପାଣି ପିଇଲା ପରେ 10 ମିନିଟ୍ ବସିବି, ପାଣି ପିଇକି ତାପରେ ଯାଇ ମୁଁ ଯିବି। ତ ଫାଇନାଲି ପାଣି ଯେହେତୁ ଦେଖୁ କହୁଥିଲି ଟ୍ୟୁବୱେଲ୍ଟା, ଏଇଭଳି ଟ୍ୟୁବୱେଲ୍ ଏଇଠି ଆମ ପାଣି ଗୋଟେ ବସିଛି ଠାକୁରଙ୍କର। ତ ସେଇଟା ପାଣି ମୁଁ ପିଇକି ବର୍ତ୍ତମାନ ପୁଣି ଯାଉଛି ଯେଉଁଠି ବିଲ କାମ ହେଉଛି ରୁଆ ରୁଇ, ସେଇଟା ମୁଁ ଦେଖିବାକୁ ଯାଉଛି। ଲୋକ କାମ କରୁଛନ୍ତି, ତ ସେଠି ମୁଁ ପହଞ୍ଚିକି ଆପଣଙ୍କୁ କେମିତି ରୁଆ ହେଉଛି ସେଇଟା ବି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଦେଖିଲେ ଜାଣିବେ କେମିତି ରୁଆ ହେଉଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେଇଠି ଯେଉଁ ଦୁଇ ଜଣ ରହୁଛନ୍ତି ସେ ଆମ ବିଲ ବର୍ତ୍ତମାନ ଯେଉଁ ମୁଁ ତଳି ପକେଇଥିଲି, ତ ମୁଁ ସେଇଠି ଯାଉଛି, ଆପଣଙ୍କୁ ଦେଖେଇବି କେମିତି ରହୁଛନ୍ତି, କେଯାଏ ରୁଆ ହେଲାଣି, ସେଇଠି ଯାଇ ପହଞ୍ଚେ।